ମୁହଁରେ ଖିଲି ଖିଲି ହସ, ହାତରେ ଗୋଟି ଗୋଟି କରି ଗଣି ପକାଉଛନ୍ତି ଟଙ୍କା। ଲାଗୁଛି ସତେ ଯେମିତି ମାଉସୀଙ୍କୁ ପୁଳାଏ ଟଙ୍କା କୋଉଠୁ ମିଳିଯାଇଛି। ଆଉ ଏତେ ଟଙ୍କା ପାଇ ମାଉସୀ ଖୁସି ହୋଇଯାଇଛନ୍ତି। କୋରାପୁଟ ବ୍ଲକ ଉମୁରି ଗ୍ରାମର ବୟସ୍କା ବିଧବା ମହିଳାଙ୍କୁ ଗତ 10 ମାସ ଧରି ମିଳୁନଥିଲା ଭତ୍ତା। ଆଗରୁ କିନ୍ତୁ ମିଳୁଥିଲା ଭତ୍ତା। କୌଣସି କାରଣ ନଥାଇ ହଠାତ୍ ବନ୍ଦ ହୋଇଯାଇଥିଲା ଭତ୍ତା। ବାରମ୍ବାର ଅଫିସକୁ ଅଫିସ ଓ ବ୍ୟାଙ୍କକୁ ଯାଇ ପ୍ରମାଣପତ୍ର ଦେଖାଇବା ସତ୍ତ୍ୱେ କେହି ଶୁଣିନଥିଲେ ଗୁହାରି। ବଞ୍ଚି ଥାଉଣୁ ଭତ୍ତା କିପରି କଟିଗଲା ଜାଣିବାକୁ ବହୁତ ଚେଷ୍ଟା କରି ମଧ୍ୟ ଉତ୍ତର ପାଇପାରୁନଥିଲେ ବୈଦେହୀ ଜାନି। ଏଣୁ ବନ୍ଦ ହୋଇଯାଇଥିବା ଭତ୍ତା ଆଉ ମିଳିବ ନାହିଁ ବୋଲି ମନରୁ ଆଶା ଛାଡ଼ି ଦେଇଥିଲେ। ଶେଷରେ ନ୍ୟାୟ ପାଇବା ପାଇଁ କଳିଙ୍ଗ ଟିଭିର ସହଯୋଗ ଲୋଡ଼ିଥିଲେ। କଳିଙ୍ଗ ଟିଭି ପକ୍ଷରୁ ବୈଦେହୀ ଜାନିର କଥା ଓ ବ୍ୟଥାକୁ ନେଇ ଗତକାଲି ନ୍ୟୁଜ୍ ପ୍ରସାରଣ ହୋଇଥିଲା। ତ୍ରୁଟି ରହିଥିବା ନେଇ ସ୍ୱୀକାର କରିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏହାର ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜିଲ୍ଲାପାଳ ଭି କୀର୍ତ୍ତିଭାସନ କଳିଙ୍ଗ ଟିଭିକୁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ବୈଦେହୀକୁ ଭତ୍ତା ପ୍ରଦାନ କରାଯିବ ବୋଲି। ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। 24 ଘଣ୍ଟା ମଧ୍ୟରେ ଅସହାୟ ବିଧବା ବୟସ୍କା ମହିଳାଙ୍କୁ ଦେଇଛନ୍ତି ନ୍ୟାୟ। ବୈଦେହୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି। ଭତ୍ତା ଟଙ୍କା ପାଇଥିବାରୁ ମାଛରା ଗ୍ରାମବାସୀ ଓ ବୈଦେହୀ ଜାନି କଳିଙ୍ଗ ଟିଭିକୁ କୃତଜ୍ଞତା ଜଣାଇଛନ୍ତି।
ଡାବୁ ମିଳିଲା ବାବୁ।
କେତେ ମାସର?
10 ମାସର।
କେତେ ଟଙ୍କା ମିଳିଲା?
ମିଳିଲା 10 ମାସର କେତେ ହଜାର ଦିଲାଇ କାଇଁ।
7500।
ହଁ।
7500।
7500।
ଡାବୁ ଦିଲାଇ?
ଦିଲାଇ।
କେବେ ଆଣିଦେଲେ?
ଖାଲି ଆଣିଦେଲେ।
ଶ୍ରଦ୍ଧା ଲାଗୁଛି?
ଶ୍ରଦ୍ଧା ଲାଗଲି।
କଳିଙ୍ଗ ଟିଭିକୁ ସେ ଗାଁରେ ଆସିକି ଯେଉଁ ମାଆଙ୍କର କେମିତି ଅସୁବିଧା ହେଇଥିଲା ତାର ଖବର କେମିତି କାଢ଼ିଲେ, ତାଙ୍କୁ ଧନ୍ୟବାଦ ଦେବି। ଖବର କାଢ଼ିକି ପ୍ରସାରଣ ହେବାରୁ ଯାଇକି ସେମାନେ ମାନେ ପ୍ରଶାସନ ଯେତେବେଳେ ତତ୍ପର ହେଇକି ଉଠିଲେ ଆଉ ଇନକ୍ୱାରି କରିବାକୁ ଆସିଲେ। ବାର ବାର ଇନକ୍ୱାରି କରୁଛନ୍ତି, ଥରେ ନୁହଁ, 5 ଦିନ ନା 6 ଦିନ ଇନକ୍ୱାରି କରିବାକୁ ଆସିଛନ୍ତି। ବୈଦେହୀ ଜାନି ଦୁଇଟା ଅଛନ୍ତି, ସେ ବୈଦ୍ୟ ପାଖରେ ଯିବେ, ଏ ବୈଦ୍ୟ ପାଖରେ ଆସିବେ। ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଗୋଟେ ତଦନ୍ତ କଲେ ବୋଧେ ଦୁଇ ଜଣଙ୍କୁ, ଦୁଇ ଜଣଙ୍କର ସବୁ ମ୍ୟାଚ୍ କରିଥିବେ ଡକୁମେଣ୍ଟସ୍ ଗୁଡ଼ାକ, ତାପରେ ଯାଇକରି ଆସିଲେ। କାଲି ବି କାଲି ଦୁଇଥର ଆସିଛନ୍ତି।
କୋରାପୁଟରୁ କୀର୍ତ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।